ପୂରଣ କରେ ଏସ୍ବିଆଇ ପର୍ସନାଲ ଲୋନ୍। ଏସ୍ବିଆଇର 5 ଲକ୍ଷ ଲୋନ୍ରେ କେତେ ଭରିବେ ଇଏମ୍ଆଇ? କେତେ ଦିନ ଭିତରେ ପରିଶୋଧ କରିବାକୁ ପଡ଼େ ଋଣ? ଅନେକ ସମୟରେ ଆମକୁ ମୋଟା ଅଙ୍କର ଅର୍ଥର ଆବଶ୍ୟକତା ପଡ଼ିଥାଏ। ସେତେବେଳେ ପର୍ସନାଲ ଲୋନ୍ ଆବଶ୍ୟକତା ପାଇଁ ଏକ ବିକଳ୍ପ ସମାଧାନ ହୋଇଥାଏ। ତେବେ ଏସ୍ବିଆଇ ପର୍ସନାଲ ଲୋନ୍ ଲୋକଙ୍କୁ 10.10%ରୁ ଆରମ୍ଭ କରି ସୁଲଭ ସୁଧହାର ଏବଂ 6ରୁ 72 ମାସ ପର୍ଯ୍ୟନ୍ତ ଦେୟ ବିକଳ୍ପ ସହିତ ଦ୍ରୁତ ଏବଂ ସୁରକ୍ଷିତ ସେବା ପ୍ରଦାନ କରେ। ବ୍ୟକ୍ତିଗତ ଋଣ କ୍ଷେତ୍ରରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏକ ଲୋକପ୍ରିୟ ଏବଂ ବିଶ୍ୱସ୍ତ ପସନ୍ଦ। ଯଦି ଆପଣ ବିବାହ, ଯାତ୍ରା, ଜରୁରୀକାଳୀନ ଚିକିତ୍ସା କିମ୍ବା ଅନ୍ୟାନ୍ୟ ବ୍ୟକ୍ତିଗତ ଆବଶ୍ୟକତା ପରି କୌଣସି ଜରୁରୀ ଖର୍ଚ୍ଚ ପୂରଣ କରିବା ପାଇଁ ଋଣ ଖୋଜୁଛନ୍ତି, ତେବେ ଏସ୍ବିଆଇ ବ୍ୟକ୍ତିଗତ ଋଣ ଏକ ଉପଯୁକ୍ତ ସମାଧାନ ହୋଇପାରେ। ଏସ୍ବିଆଇର ସୁଧହାର ସୁଲଭ ଏବଂ ଏହାର ଆବେଦନ ପ୍ରକ୍ରିୟା ସରଳ ମଧ୍ୟ। ଏସ୍ବିଆଇ ବ୍ୟକ୍ତିଗତ ଋଣର ସୁଧହାର 10.10%ରୁ ଆରମ୍ଭ ହୁଏ ଏବଂ ଆପଣଙ୍କ କ୍ରେଡିଟ୍ ପ୍ରୋଫାଇଲ୍, ଆୟ ଏବଂ ଋଣ ପରିମାଣ ଅନୁସାରେ ଭିନ୍ନ ଭିନ୍ନ ହୋଇଥାଏ। ବ୍ୟାଙ୍କ 25,000ରୁ ନେଇ 20 ଲକ୍ଷ ପର୍ଯ୍ୟନ୍ତ ଋଣ ପ୍ରଦାନ କରେ। ଏହା ସହିତ ଆପଣଙ୍କୁ 6 ମାସରୁ 72 ମାସ ପର୍ଯ୍ୟନ୍ତ ଋଣ ଅବଧିର ବିକଳ୍ପ ମଧ୍ୟ ମିଳିଥାଏ, ଯାହାଦ୍ୱାରା ଆପଣ ଆପଣଙ୍କର ସୁବିଧା ଅନୁସାରେ ଆପଣଙ୍କର ମାସିକ କିସ୍ତି ସ୍ଥିର କରିପାରିବେ। ଏସ୍ବିଆଇ ବ୍ୟକ୍ତିଗତ ଋଣର ପ୍ରମୁଖ ବୈଶିଷ୍ଟ୍ୟଗୁଡ଼ିକ ମଧ୍ୟରେ ସର୍ବନିମ୍ନ ଡକ୍ୟୁମେଣ୍ଟେସନ୍, ଦ୍ରୁତ ଅନୁମୋଦନ ପ୍ରକ୍ରିୟା ଏବଂ ସ୍ୱଚ୍ଛ ଚାର୍ଜ ଅନ୍ତର୍ଭୁକ୍ତ। ଏହି ଋଣ ସେହି ବ୍ୟକ୍ତି ବିଶେଷଙ୍କ ପାଇଁ ଆଦର୍ଶ, ଯେଉଁମାନଙ୍କୁ ଶୀଘ୍ର ଆର୍ଥିକ ସହାୟତା ଆବଶ୍ୟକ। ବ୍ୟାଙ୍କ ଆପଣଙ୍କୁ ପ୍ରି ପେମେଣ୍ଟ ଏବଂ ବାଲାନ୍ସ ଟ୍ରାନ୍ସଫରର ସୁବିଧା ମଧ୍ୟ ପ୍ରଦାନ କରେ, ଯାହା ମାଧ୍ୟମରେ ଆପଣ ଅନ୍ୟ ବ୍ୟାଙ୍କରୁ କମ୍ ସୁଧ ହାରରେ ଆପଣଙ୍କର ଋଣ ସ୍ଥାନାନ୍ତର କରିପାରିବେ। ଏସ୍ବିଆଇ ବ୍ୟକ୍ତିଗତ ଋଣର ସୁଧହାର ବୁଝିବା ବହୁତ ସହଜ। ଏହା ଆପଣଙ୍କ ଋଣ ପରିମାଣ, ଅବଧି ଏବଂ କ୍ରେଡିଟ୍ ସ୍କୋର ଉପରେ ନିର୍ଭର କରେ। ଯଦି ଆପଣ 5 ବର୍ଷ ପାଇଁ 5 ଲକ୍ଷ ଟଙ୍କାର ଋଣ ନିଅନ୍ତି ଏବଂ ସୁଧହାର 10.50%, ତେବେ ଆପଣଙ୍କର ମାସିକ ଇଏମ୍ଆଇ ପ୍ରାୟ 10,870 ହେବ। ତେବେ ଏସ୍ବିଆଇ ବ୍ୟକ୍ତିଗତ ଋଣ ପାଇଁ ଆପଣଙ୍କ ବୟସ 21ରୁ 60 ବର୍ଷ ମଧ୍ୟରେ ହେବା ଆବଶ୍ୟକ। ବେତନଭୋଗୀ ବ୍ୟକ୍ତିମାନଙ୍କ ପାଇଁ ସର୍ବନିମ୍ନ ମାସିକ ଆୟ 15,000 ହେବା ଉଚିତ। ଏହା ସହିତ ଆପଣଙ୍କର କ୍ରେଡିଟ୍ ସ୍କୋର 750 କିମ୍ବା ତାଠାରୁ ଅଧିକ ରହିବା ଆବଶ୍ୟକ, ଯାହାଦ୍ୱାରା ଆପଣ ଭଲ ସୁଧହାର ପାଇପାରିବେ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।